ରାଜନୀତି ଭବିଷ୍ୟତ ଖତମ କରିଦେବେ ମୋହନ ମାଝୀ। ମନମୋହନଙ୍କ ସହ ମିଶି ରଚିଛନ୍ତି ସାଂଘାତିକ ଷଡ଼ଯନ୍ତ୍ର। ଅପରାଜିତାଙ୍କ ପରେ ଟାର୍ଗେଟରେ ଧର୍ମେନ୍ଦ୍ର ପ୍ରଧାନ। ସରକାର ଗଢ଼ିବା ପୂର୍ବରୁ ଦଳରେ ଯେତିକି କନ୍ଦଳ ଥିଲା, ସରକାର ଗଢ଼ିବା ପରେ ଏହି କନ୍ଦଳ ଆହୁରି ବ୍ୟାପକ ହୋଇଛି। ସମସ୍ତେ ନିଜକୁ ମାମଲତକାରୀ ବୋଲି ଭାବୁଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ ମନ୍ତ୍ରୀ ଶୁଣୁନାହାନ୍ତି, ମନ୍ତ୍ରୀ କହିଲେ ବିଧାୟକ ଶୁଣୁନାହାନ୍ତି। ଏମିତି ଢଙ୍ଗରେ ରାଜ୍ୟରେ ଚାଲିଛି ସରକାର। ମନ୍ତ୍ରୀଙ୍କ ମୁହଁରୁ ସବୁବେଳେ ଭ୍ରମାତ୍ମକ କଥା ଶୁଣିବାକୁ ମିଳୁଛି। କୌଣସି ଗୋଟିଏ ପ୍ରସଙ୍ଗରେ ମନ୍ତ୍ରୀଙ୍କର କ୍ଲାରିଟି ରହୁନି, ଯେଉଁଥିପାଇଁ ମୋହନ ମାଝୀ ସମସ୍ତଙ୍କ ସାମ୍ନାରେ ଲୋକହସା ହେଉଛନ୍ତି। ତେବେ ସରକାରଙ୍କୁ ବଦନାମ କରିବା ପଛରେ କାଳେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ କାମ କରୁଥିବା ନେଇ ମୋହନ ମାଝୀ ସୁରାଗ ପାଇଥିବା ଚର୍ଚ୍ଚା ହେଉଛି। ଏହା ଜାଣିବା ପରେ ଧର୍ମେନ୍ଦ୍ରଙ୍କ ପତିଆରାରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ କାଳେ ମୋହନ ନିଷ୍ପତ୍ତି ନେଇଥିବା ଶୁଣିବାକୁ ମିଳୁଛି, ଯାହାର ପ୍ରଥମ ସୋପାନ ସ୍ୱରୂପ ଧର୍ମେନ୍ଦ୍ରଙ୍କୁ ମିଡିଆରୁ ଆଉଟ୍ କରିବାକୁ ଯୋଜନା ପ୍ରସ୍ତୁତ ହେଉଥିବା କୁହାଯାଉଛି। ପୂର୍ବରୁ ଧର୍ମେନ୍ଦ୍ର ଓଡ଼ିଶା ଗସ୍ତରେ ଆସିଲେ ମିଡିଆର ହେଡଲାଇନ୍ ସାଜୁଥିଲା। ପୁଳା ପୁଳା ଦଳୀୟ ନେତା, ମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ବିମାନ ବନ୍ଦରରୁ ପାଛୋଟି ଆଣୁଥିଲେ। ହେଲେ ଏବେ ଆଉ ସେମିତି ଦେଖିବାକୁ ମିଳୁନି। ଧର୍ମେନ୍ଦ୍ର କେତେବେଳେ ଓଡ଼ିଶା ଆସୁଛନ୍ତି, କୁଆଡ଼େ ଯାଉଛନ୍ତି, ତାହା ତାଙ୍କ ସୋସିଆଲ ମିଡିଆରୁ ଜଣାପଡ଼ୁଛି। ଧର୍ମେନ୍ଦ୍ରଙ୍କ ଉପରେ ଅଧିକ ଫୋକସ୍ ନ କରିବାକୁ ଗଣମାଧ୍ୟମକୁ ଅଘୋଷିତ ନିର୍ଦ୍ଦେଶ ଯାଇଥିବା ଶୁଣିବାକୁ ମିଳୁଛି, ଯେଉଁଥିପାଇଁ ଦୀର୍ଘ ଦିନ ହେବ ଦଳ ମଧ୍ୟରୁ ଉଭାନ ହୋଇଥିଲେ ଧର୍ମେନ୍ଦ୍ର। କେବଳ ଗଣମାଧ୍ୟମରେ ବର୍ତ୍ତି ରହିବାକୁ ରେଭେନ୍ସା ପ୍ରସଙ୍ଗ ଉଠାଇଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ଏହାଛଡ଼ା ଧର୍ମେନ୍ଦ୍ରଙ୍କ ରାଜନୈତିକ କ୍ୟାରିୟର ଓଡ଼ିଶାରୁ ଶେଷ କରିବାକୁ ମଧ୍ୟ ଭିତ୍ତିପ୍ରସ୍ତର ପଡ଼ିଥିବା ଚର୍ଚ୍ଚା ଜୋର ଧରିଲାଣି। ରାଜ୍ୟ ସଭାପତି ମନମୋହନ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିପାଇଁ ଗୁପ୍ତ ବୈଠକ କରୁଥିବା କୁହାଯାଉଛି। ଧର୍ମେନ୍ଦ୍ର ଓ ତାଙ୍କ ଟିମ୍କୁ ଅଗୋଚରରେ ରଖି ମୋହନ ସରକାର ନିଷ୍ପତ୍ତି ନେଉଥିବା ଚର୍ଚ୍ଚା ହେଉଛି। ସେପଟେ ଦଳୀୟ ସଂଗଠନରେ ଧର୍ମେନ୍ଦ୍ରଙ୍କ ପତିଆରା ହ୍ରାସ କରିବାକୁ ମନମୋହନ ଅଣ୍ଟା ଭିଡ଼ିଥିବା କୁହାଯାଉଛି। ଅପରାଜିତାଙ୍କ ଭଳି ଧର୍ମେନ୍ଦ୍ରଙ୍କ କିଛି ସହଯୋଗୀଙ୍କୁ ଦଳରୁ ବିଦା କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ଶୁଣିବାକୁ ମିଳୁଛି।